ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ। ବହୁତ ଖୁସି ଲାଗୁଛି ଯେ ଆମର ଜୀବନ କାଳ ମଧ୍ୟରେ ଆମେ ମନ୍ଦିରକୁ ଦେଖିପାରିଲୁ ଏବଂ ଜଣେ ଓଡ଼ିଆ ଭାବରେ ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଦୁର୍ଲଭ ରଘୁନାଥ ବେଶରେ ଦର୍ଶନ ଦିଅନ୍ତି। ଆଉ ରଘୁନାଥ ବେଶ ଅର୍ଥାତ୍ ରାମଙ୍କର ବେଶ, ଯେଉଁଥିରେ କି ସେ ସୁନାର ଧନୁତୀର ହାତରେ ଧରନ୍ତି, ସୁନା ଅଳଙ୍କାରରେ ଲାଦି ହୁଅନ୍ତି। ତେଣୁ ଇଏ ଦୁର୍ଲଭ ବେଶର ଅର୍ଥ ହେଉଛି ଯେ ଆପଣ ଜାଣିପାରୁଥିବେ ଯେ ରାମ ଆମ ସମସ୍ତଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ। ତେଣୁ ଆଜି ଯଦି ଏହା ସମ୍ଭବ ହେଇଛି, ତାହା କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଶକ୍ତି ପାଇଁ। ଯାହା ଏତେ ବର୍ଷ ଧରି ହେଇପାରିନଥିଲା, ତାହା ମାତ୍ର 9 ବର୍ଷ ଭିତରେ ସମ୍ଭବ ହେଲା। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁ ଜଣେ ଭାରତୀୟ ହିସାବରେ କହିବି ଯେ ଆମ ସମସ୍ତଙ୍କର ରୋମ ରୋମ ମେ ରାମ ବସା ହେ। ତେଣୁ ରାମ ହେଉଛନ୍ତି ଯେଉଁ କହନ୍ତି ଗୋଟେ ସୁଶାସନର ପ୍ରତୀକ, ତ୍ୟାଗର ପ୍ରତୀକ, ଆମ ସମସ୍ତଙ୍କ ପାଇଁ ସବୁବେଳେ ପାଇଁ ଆଦର୍ଶ। ତେଣୁ ଜୟ ଶ୍ରୀରାମ। ରାମ ସମସ୍ତଙ୍କର ଭଲ କରନ୍ତୁ।
ଜୟ ରାମ, ଶ୍ରୀ ରାମ ଜୟ।